ତର୍ଜମା କରୁଛି, ନେତା ଆସୁଛନ୍ତି, ନୂଆ ବର୍ଷରେ ଶୁଭ ଖବର ଆସିବ ବୋଲି ସପ୍ତଗିରି ବାବୁ କହିଲେ। ତ ଏବେ ଯାହା ଚର୍ଚ୍ଚା ହେଉଛି, ଦିଲ୍ଲୀ ପୁଣି ଡକରା ହବ ନେତାଙ୍କୁ।
ବହୁତ ଶୀଘ୍ର, ଅତି ଶୀଘ୍ର ଓଡ଼ିଶାବାସୀ, କଂଗ୍ରେସ କର୍ମୀମାନେ ସମସ୍ତେ ଦେଖିବେ କଂଗ୍ରେସ ସଭାପତି ମନୋନୀତ ହେବେ। ଏବଂ ପିସିସି ମନୋନୀତ କରିବାକୁ ସମୟ ଲାଗିବାର କାରଣ ହେଲା, ଦୁଇ ତିନିଟା ନିର୍ବାଚନରେ ଯେଉଁଭଳି କଂଗ୍ରେସ ଯେତେ ଭଲ କରିବା କଥା ସେତେ କଲା ନାହିଁ ଏବଂ ଏଆଇସିସି ଚାହୁଁଛି ସେଇଭଳିଆ ଲୋକକୁ ଏଥର ପିସିସି ସଭାପତି କରିବା ପାଇଁ, ସାଧାରଣ କର୍ମୀ ନ ଧରିକରି ରାଜ୍ୟବାସୀ ଯାହା ଉପରେ ବିଶ୍ୱାସ କରିବେ ଏବଂ ଆସନ୍ତା 2029 ନିର୍ବାଚନରେ ଓଡ଼ିଶାର ବିଧାନସଭା ସରକାର କରିବ ଏବଂ ଲୋକସଭାରେ ସମସ୍ତ 21 ସିଟ୍କୁ ଜିତିବ, ସେଇଭଳିଆ ଲୋକକୁ, ସେଇଭଳିଆ କଂଗ୍ରେସ କର୍ମୀକୁ ଖୋଜା ହେଉଛି ବୋଲି ସମୟ ଲାଗୁଛି। ହାରାହାରି 5.5 ମାସ ଗଲାଣି, ଶୀଘ୍ର 2025 ଆସିଲାଣି, ଓଡ଼ିଶାବାସୀ କଂଗ୍ରେସ ସଭାପତି ଦେଖିବେ।
ସାର୍, ଦିଲ୍ଲୀରୁ ଡକରା ହବ ନେତାଙ୍କୁ, ଦିଲ୍ଲୀରୁ ଡକରା ଆସିଛି, କେବେ ଯିବେ ଆପଣମାନେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଡକରା ହେଇନି। ଅପ୍ରଚାର ହେଉଛି କି ଡକରା ହେବ ବୋଲିକରି। ଡକରା ଯାହା ଯାହାକୁ ହେବ, ନିଶ୍ଚିତ ଭାବରେ ସେମାନେ ଯିବେ ଏବଂ ତାଙ୍କର ସଜେସନ୍ ସେମାନେ ଦେବେ।
ଆପଣଙ୍କୁ ଡକରା ହେଲେ ଆପଣ ଯିବେ?
ହଁ, ମୋତେ ଡକରା ହେଲେ ମୁଇଁ ଯିମି। ଯାହାକୁ ଡକରା ହେଲେ ସିନିୟର ଲୋକକୁ ଯିବେ, ସାଧାରଣ କର୍ମୀକୁ ଯାହାକୁ ଡକରା ହେଲେ ସେ ଯିବେ।
ଆଚ୍ଛା, ଇଏ ଯାଇକି କାହା ନାଁ କହିବେ ପୁଣି? ତ ସବୁ ସରିଛି ପୁଣି ଆଉ।
ନିଜ ନିଜ ଚଏସ୍ର କେଉଁମାନେ ରାଜ୍ୟର ଲିଡରସିପ୍ ନେଇପାରିବେ, ରାଜ୍ୟକୁ ସବୁ କର୍ମୀକୁ ଚଲେଇ ପାରିବେ, ଯେ କାହାର ଉପରେ ରାଜ୍ୟର ଲୋକ ବିଶ୍ୱାସ କରିବେ, ସରକାର ଗଢ଼ି ପାରିବେ, ସେଇଭଳିଆ ଲୋକ ସବୁ ସଜେସନ୍ ଦେବେ।
କିଏ ସେ ଆପଣଙ୍କ ମତରେ କିଏ ସେ ଅଛନ୍ତି ଯୋଗ୍ୟ ନେତା?
ସମସ୍ତେ ଯୋଗ୍ୟ ନେତା ଅଛନ୍ତି ଏବଂ ସେଇ ଯୋଗ୍ୟ ଭିତରେ ବଛାଯିବ ଯାହାକୁ ସମସ୍ତେ ଚାହିଁବେ ଏବଂ ଯାହାକୁ ଏଆଇସିସି ହାଇକମାଣ୍ଡର ଆଶୀର୍ବାଦ ପ୍ରାପ୍ତ ହେବ।
ଡିଲେ କାହିଁକି ହେଉଛି?
ଡିଲେ ହେବାର କାରଣ କହିଲି ପରେ, ବହୁତ ସମୟ ହେଲାଣି। ଓଡ଼ିଶାରେ ପାଞ୍ଚ ପାଞ୍ଚଟା ଇଲେକ୍ସନ୍, ଛଅ ଛଅଟା ଇଲେକ୍ସନ୍ ହେଲାଣି। 2000ରୁ 2024 ପର୍ଯ୍ୟନ୍ତ ଛଅଟା ଇଲେକ୍ସନ୍ ହେଲାଣି। ଛଅଟା ଇଲେକ୍ସନ୍ରେ କଂଗ୍ରେସ ସରକାର କରିନାହିଁ ବା ଯେତେ ଭଲ ହେବା କଥା ସେତେ ଭଲ ହେଇନାହିଁ। ଏବେ ଯିଏ ସରକାର କରିପାରିବ ଓଡ଼ିଶାରେ ଏବଂ କେନ୍ଦ୍ରରେ ବା ଲୋକସଭାରେ ସବୁ ସିଟ୍ ଜିତେଇ ପାରିବ 21ରୁ 21, ସେଇଭଳିଆ ଲିଡରକୁ ବଛା ହେବ।
ଆପଣଙ୍କ ମତରେ ଏମିତି କୋଉ ନେତା ଜଣକ କିଏ ଅଛନ୍ତି କହିଲେ?
ସମସ୍ତେ ଅଛନ୍ତି, ସମସ୍ତେ। ଗୋଟେ ଲୋକ ନେତାର ନାଁ, କଂଗ୍ରେସ ପରେ ଗୋଟେ ସମୁଦ୍ର, ଗୋଟେ ଲୋକ ନାଁ ଆପଣ କେମିତି ଧରିପାରିବେ?
ଷ୍ଟୋରିଟା ଲିଡ୍ କରିବ ଦିଲ୍ଲୀ ଯିବା। ଶୁଣନ୍ତୁ, ଆପଣ ଏମିତି କହିବେ ଯେମିତି ଗୋଟେ ୟୁନିଭର୍ସାଲ।